ଭିଡ଼ିଓରେ ଆମର ଜାଣିବା କି ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ତୁମର ବେସିକାଲି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ ବି ହେଇପାରିବ। ଦେଖ, ଏସବୁ ଜିନିଷ ତୁମମାନଙ୍କୁ ନୋଟ୍ସରେ ବି ଦିଆଯାଇଛି, ତା ସହିତ ମୁଁ ଏଠି ପଢ଼ି ଦେଉଛି, ଅଣ୍ଡରଲାଇନ୍ ବି କରାହେଇଛି। ଆଣ୍ଡ ତୁମେ ମାନେ ବୁକ୍ସକୁ ବି ଟିକେ ଫଲୋ କରିବ। ଆଣ୍ଡ ବେଶୀ ବି ଡିଫିକଲ୍ଟ ନାହିଁ, ବାସ୍ କେଉଁ ମସିହାରେ କ'ଣ ହେଇଥିଲା ସେଇଟା ଖାଲି ଟିକେ ଆମକୁ ମନେ ରଖିବାର ଅଛି। ତ ପରିବେଶର ସୁରକ୍ଷା ପାଇଁ 1972 ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀରେ ଯୋଗ ଦେଇ ଫେରିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପରିବେଶର ସୁରକ୍ଷା କରିବା ପାଇଁ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରିଥିଲେ। ଓକେ, ତ ତାର ମିନିଂଟା କ'ଣ କହୁଛି ବୁଝିପାରିଲ? ପରିବେଶକୁ ସୁରକ୍ଷା କରିବା ପାଇଁ 1972 ମସିହାରେ କ'ଣ ହେଇଥିଲା ନା ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘ ଦ୍ୱାରା, ଯେଉଁଟାକି ଆମେ କହୁଛୁ ୟୁନାଇଟେଡ଼ ନେସନ୍ସ, ଫାର୍ଷ୍ଟ ଇୟରରେ ପଢ଼ିକି ଆସିଥିବ, ତ ମିଳିତ ଜାତିସଂଘ ଦ୍ୱାରା ଗୋଟେ ମାନବ ପରିବେଶ ସମ୍ମିଳନୀ ହୋଇଥିଲା, ଯେଉଁଥିରେ କି କିଏ ଅଂଶଗ୍ରହଣ କରିଥିଲେ ନା ଆମର ଥିଲେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ ସେଠାରୁ ଫେରି ଆସିବା ପରେ ସେ ମଧ୍ୟ ଭାରତରେ କିପରି ପରିବେଶକୁ ସୁରକ୍ଷା ପ୍ରଦାନ କରାଯାଇପାରିବ ସେଥିପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଥିଲେ। ଯେମିତିକି ଦେଖ, 1972 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ପଶୁ ଶିକାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ପଶୁ ବି ଆମ ପରିବେଶର ଗୋଟେ ପାର୍ଟ ନା ନାହିଁ? ଯଦି ଆମେ ପଶୁ ଶିକାର କରୁଛୁ, ତାମାନେ ବି ଆମେ ପରିବେଶର ସୌନ୍ଦର୍ଯ୍ୟକୁ ଅବକ୍ଷୟ କରୁଛୁ। ତ ପରିବେଶକୁ ବି ସୁରକ୍ଷା ପ୍ରଦାନ କରିବା ପାଇଁ ପଶୁ ଶିକାରକୁ ବି ନିଷେଧ କରାଯାଇଛି ଏବଂ ଏହା ସହିତ ପଶୁ ଶିକାର କରିବା ଏକ ଦଣ୍ଡନୀୟ, ଆଇନ ଆଗରେ ଏକ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ କହୁଛି କ'ଣ ନା 1980 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଜଙ୍ଗଲ ସଂରକ୍ଷଣ ଆଇନ ଆସିଛି, ଯେଉଁଟାକି କୁହାଯାଉଛି the Forest Conservation Act 1980। ୟା ଦ୍ୱାରା ଜଙ୍ଗଲକୁ ସୃଷ୍ଟି, କେମିତି ନୂଆ ନୂଆ ଜଙ୍ଗଲ ସୃଷ୍ଟି କରାଯିବ ଏବଂ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରାଯାଇ କେମିତି ଜଙ୍ଗଲର ସୁରକ୍ଷା କରାଯିବ, ସେଥି ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଉ କ'ଣ କରାଯାଉଛି ନା ବିଭିନ୍ନ ସ୍ତରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଆମର ବିଭିନ୍ନ ପ୍ରକାରର ଗଛ ବା ସାମାଜିକ ବନୀକରଣ ପାଇଁ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ସହିତ ବୃକ୍ଷମାନେ ଗୁଡ଼ିକ କେମିତି ନଷ୍ଟ ନ ହେବ ସେଥିପାଇଁ ତାକୁ ସାଙ୍ଚୁରୀ ବା ସେ ଅଭୟାରଣ୍ୟର ଆଖ୍ୟା ଦିଆଯାଇଛି। ଯେମିତି ଅଭୟାରଣ୍ୟରେ ଆମର ପଶୁପକ୍ଷୀମାନେ ବୁଲିପାରିବେ, ସେମିତି ଗଛମାନଙ୍କୁ ବି ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାରର ଗାର୍ଡ଼େନିଂ ଦ୍ୱାରା ତାକୁ ସୁରକ୍ଷା ପ୍ରଦାନ କରାଯାଉଛି। ତା ସହିତ ଆଉ କ'ଣ କରାଯାଉଛି ନା ଦେଖ, ଲାଷ୍ଟରେ ବି ଦେଖ ଲେଖା ହେଇଛି ସେଇ ଜିନିଷଟା କି ରାଜସ୍ଥାନର ଭରତପୁରରେ ଘାନା ପକ୍ଷୀ ଅଭୟାରଣ୍ୟ, କର୍ଣ୍ଣାଟକର ଚାନ୍ଦିପୁର ଅଭୟାରଣ୍ୟ, ଆସାମର କାଜିରଙ୍ଗା ଅଭୟାରଣ୍ୟ, କେରଳର ପେରିୟାର କ୍ରୀଡ଼ା ଅଭୟାରଣ୍ୟ, ଓଡ଼ିଶାର ଶିମିଳିପାଳ ଜାତୀୟ ଉଦ୍ୟାନ, ଓକେ, କେରଳର ନିସ୍ତବ୍ଧ ଉପତ୍ୟକା ଜାତୀୟ ଉଦ୍ୟାନ। ଏହିପରି ଭାବରେ ଓଡ଼ିଶାର ନନ୍ଦନକାନନ, ଚିଲିକାର ନଳବଣ, ଭିତରକନିକା, ଟିକରପଡ଼ା। ତ ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାରର ପଶୁପକ୍ଷୀମାନଙ୍କ ପାଇଁ ଏବଂ ବୃକ୍ଷ ଏବଂ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର କ'ଣ କରିଛନ୍ତି ନା ଅଭୟାରଣ୍ୟମାନ ଗଠନ କରିଛନ୍ତି, ଯେମିତିକି ପଶୁପକ୍ଷୀମାନେ ନିର୍ଭୟରେ ବୁଲିପାରିବେ ଏବଂ ପରିବେଶର କ୍ଷତି ନ ହେବା ପାଇଁ ବିଭିନ୍ନ ପ୍ରକାରର ଜଙ୍ଗଲ ଗୁଡ଼ିକ ମଧ୍ୟ ସୃଷ୍ଟି କରାଯାଇଛି। ଆଚ୍ଛା, ତାପରକୁ ଚାଲ। ଏଇଠି ଦେଖ ଲେଖା ହେଇଛି ଫାର୍ଷ୍ଟ ଲାଇନରେ, 1980 ମସିହାରେ ଗଙ୍ଗା କାର୍ଯ୍ୟାନୁଷ୍ଠାନ ଯୋଜନା ମାଧ୍ୟମରେ ପବିତ୍ର ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମଧ୍ୟ କ'ଣ କରାଯାଇଥିଲା ନା ପଦକ୍ଷେପ ନିଆଯାଇଥିଲା। ଗଙ୍ଗା ନଦୀ ବି ପରିବେଶର ବି ଗୋଟେ ପାର୍ଟ ନା ନାହିଁ? ଆଚ୍ଛା, ତାପରେ ମଧ୍ୟ ତୁମେ ଜାଣିଥିବ ବିଭିନ୍ନ ସ୍କୁଲ ଆଣ୍ଡ କଲେଜେସ୍ ମାନଙ୍କରେ ପିଲାମାନଙ୍କୁ ବି ପରିବେଶ ସମ୍ବନ୍ଧୀୟ ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଉଛି, ଇକୋ କ୍ଲବ୍ ଗଠନ କରାଯାଉଛି, ପିଲାମାନଙ୍କୁ ବୃକ୍ଷରୋପଣ କରିବା ପାଇଁ କୁହାଯାଉଛି, ବୃକ୍ଷ ଗୁଡ଼ିକର କେମିତି ଯତ୍ନ ନିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଗାଁ ଗହଳିମାନଙ୍କରେ ପିଲାମାନଙ୍କୁ ପ୍ଲାକାର୍ଡ଼ ହରିକା ଧରିକିନା ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରିବା ପାଇଁ ବି ଟିଚର୍ସ ମାନେ କହୁଛନ୍ତି, ଯେମିତିକି କ'ଣ ହେବ, ପରିବେଶ ଏବଂ ବୃକ୍ଷର ବି ସୁରକ୍ଷା ପ୍ରଦାନ କରାଯାଇପାରିବ। ତା ସହିତ ବିଭିନ୍ନ ବଟାନିକାଲ ଗାର୍ଡ଼େନ୍, ଜୁଲୋଜିକାଲ ଗାର୍ଡ଼େନ୍, ଏଇଭଳିଆ ସବୁ ଜୁଲୋଜିକାଲ ପାର୍କ, ଏଗୁଡ଼ା ସବୁ ଆମର ଗଠନ କରାଯାଇକି କ'ଣ କରାଯାଉଛି ନା ବୃକ୍ଷ ହରିକା ଆଦିଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି ବା ପରିବେଶକୁ ସୁରକ୍ଷା ପ୍ରଦାନ କରାଯାଉଛି। ଆଣ୍ଡ ତାପରେ ଦେଖ, ଏଠି ଲେଖା ହେଇଛି, ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସମ୍ବନ୍ଧରେ ସଚେତନ କରିବା ପାଇଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଏବଂ ସବୁଜ ବାହିନୀ ଗଠନ କରାଯାଇଛି, ଯାହାଦ୍ୱାରା ପରିବେଶକୁ ସୁରକ୍ଷା ପ୍ରଦାନ କରାଯାଉଛି। ପରିବେଶ ସମ୍ବନ୍ଧରେ କାର୍ଯ୍ୟରତ ହେଉଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ଗୁଡ଼ିକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯାଉଛି ନା ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ଯେମିତିକି ରିୱାର୍ଡ଼ ଦେଲେ କ'ଣ ହେବ, ପୁରସ୍କାର ଦେଲେ କ'ଣ ହେବ, ଲୋକମାନେ ସଚେତନ ହେବେ। ଲୋକମାନେ ପୁରସ୍କାର ବା କିଛି ଟଙ୍କା କି ପଇସା ଲୋଭରେ ବି ହେଉନା କାହିଁକି ପରିବେଶକୁ ସୁରକ୍ଷା କରିବାକୁ ଚାହିଁବେ। ସେଥିପାଇଁ ଯଦି ଗୋଟେ ବ୍ୟକ୍ତି ନିଜ ଆଡ଼ୁ ପରିବେଶକୁ ସୁରକ୍ଷା କରିବା ପାଇଁ ପୁରାପୁରି ଚେଷ୍ଟା କରୁଛି, ତ ତାକୁ ଦିଆଯାଉଛି ପ୍ରକୃତି ବନ୍ଧୁ ପୁରସ୍କାର। ଆଉ ଯଦି ଗୋଟେ ଅନୁଷ୍ଠାନ ଏଇ ଦିଗରେ ପଦକ୍ଷେପ ନେଉଛନ୍ତି, ତାକୁ କୁହାଯାଉଛି ପ୍ରକୃତି ମିତ୍ର ପୁରସ୍କାର। ଯେମିତିକି ତୁମେ ଯଦି ପର୍ସନାଲି ନିଜେ ଚାହିଁଲ ପରିବେଶକୁ ସୁରକ୍ଷା କରିବା ପାଇଁ ଆଉ ସେଇ ଦିଗରେ ନିରନ୍ତର କାମ କରି କରି ଚାଲିଲ ଏବଂ ସରକାରଙ୍କ ନଜରକୁ ସେଇଟା ଆସିଲା, ତାହେଲେ ତୁମକୁ ସେ ପ୍ରକୃତି ବନ୍ଧୁ ପୁରସ୍କାର ଦେବେ। ତୁମେ ସପୋଜ୍ ଗୋଟେ କଲେଜ ବା ଗୋଟେ ଅର୍ଗାନାଇଜେସନରେ କାମ କରୁଛ, ଟୋଟାଲି ଅର୍ଗାନାଇଜେସନ୍ ବାଲା ମିଶିକି ପରିବେଶକୁ ସୁରକ୍ଷା କଲ, ତ ସେଥିପାଇଁ ତୁମକୁ ପ୍ରକୃତି ମିତ୍ର ପୁରସ୍କାର ମିଳିବ। ତା ସହିତ ଆଉ କ'ଣ ବ୍ୟବସ୍ଥା ରହିଛି ନା ଦେଖ, ପ୍ରତିବର୍ଷ ଏଇଟା ମନେ ରଖିବ, ଏଇଟା ସର୍ଟ କୋଶ୍ଚିନ୍ରେ ବି ଆସେ। ପ୍ରତିବର୍ଷ ଜୁନ୍ ମାସର 5 ତାରିଖକୁ ଆମର କ'ଣ ପାଳନ କରାଯାଉଛି ନା ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ଓକେ, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ ୱାର୍ଲଡ ଏନଭାୟରନମେଣ୍ଟ ଡେ। ଯେଉଁ ଡେ ଦିନ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ, ଗଛକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଶପଥ ନେବେ। ଓକେ, ତା ସହିତ ସେହି ସପ୍ତାହର ପ୍ରଥମ ସପ୍ତାହରେ ବି ପାଳନ କରାଯାଉଛି କ'ଣ? ବନ ମହୋତ୍ସବ ପ୍ରସ୍ତାବ। ବନ ମହୋତ୍ସବ କହିଲେ ଯେମିତିକି ଆମେ ପରିବେଶକୁ ସୁରକ୍ଷା ଦେବା ପାଇଁ ଗଛ ବା ବୃକ୍ଷରୋପଣ କରିଥାଉ। ତା ସହିତ ଏଇଗୁଡ଼ା ତ ଗଲା ଆମର ସରକାରୀ ସ୍ତରରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସେ କହୁଛି ତା ସହିତ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଯେମିତି ଜାଣିଥିବ, ସରକାରଙ୍କର ନିୟମ ଅନୁସାରେ ଯେମିତିକି ପଲିଥିନ୍ ବ୍ୟାଗ୍ ଆଦି ବ୍ୟବହାରକୁ ନିଷିଦ୍ଧ କରାଯାଇଛି, କାରଣ ପଲିଥିନ୍ ବ୍ୟାଗ୍ଟା ମାଟିରେ ମିଶିବନି ଏବଂ ସେଇଟା ନ ମିଶିବା ଦ୍ୱାରା ପରିବେଶ ଅତି ମାତ୍ରାରେ ପ୍ରଦୂଷିତ ହୁଏ। ଓକେ, ତା ସହିତ ରାସାୟନିକ ସାର ବା ଜୈବିକ ସାର ପରିବର୍ତ୍ତେ ସବୁଜ ସାର ବ୍ୟବହାର କରିବା ପାଇଁ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଯେମିତିକି ଚାଷୀମାନଙ୍କୁ ସ୍ପେଶିଆଲି ତାଙ୍କର ଚାଷ ଜମିରେ ପକାଇବା ପାଇଁ କେମିକାଲ ପ୍ରଡ଼କ୍ଟ ନ ୟୁଜ୍ କରି, ଯେମିତିକି ଜୈବିକ ସାର ନ ୟୁଜ୍ ନ କରି ସବୁଜ ସାର ପକାଯାଇପାରିବ। ଖତ, ପିଡ଼ିଆ, କମ୍ପୋଷ୍ଟ ଖତ, ଏଗୁଡ଼ା ସବୁ ଯେଉଁ ତୁମେ ପଢ଼ିଥିବ ସାଇନ୍ସ ବୁକ୍ରେ। ଓକେ, ତ ଗୋବରରେ ପ୍ରସ୍ତୁତ ସାର ଏଗୁଡ଼ା ସବୁ ୟୁଜ୍ କଲେ କ'ଣ ହେବ ନା ଗଛ ଗୁଡ଼ିକ ବି ସୁରକ୍ଷିତ ରହିବେ, ରୋଗ ପୋକ ଦାଉରୁ ମୁକ୍ତ ରହିବେ। ତା ସହିତ ସେମାନେ ଯେଉଁ ଫଳଟା ଫଳିବ ତା ଦେହରେ କେମିକାଲି କୌଣସି ପ୍ରକାରର ଫଳ ନଥିବ, ଯେଉଁଟାକି ଆମେ ଖାଇବା ଦ୍ୱାରା ବର୍ତ୍ତମାନ ଆମର ବିଭିନ୍ନ ପ୍ରକାରର ରୋଗ ଦେଖାଦେଉଛି। ଡାଇବେଟିସ୍ ହେଉ, କ୍ୟାନ୍ସର ହେଉ, ବ୍ଲଡ଼ ପ୍ରେସର ହେଉ। ଆଗରୁ ତ ଲୋକଙ୍କର ଏମିତି ରୋଗ ନଥିଲା। ତ ଏବେ କାରଣ ହେଉଛି କ'ଣ ପାଇଁ ଏଗୁଡ଼ା ସବୁ ହେଉଛି? କାରଣ ପରିବେଶ ବିଭିନ୍ନ ମାତ୍ରାରେ ପ୍ରଦୂଷିତ ହେଉଛି। ଆଉ ପରିବେଶକୁ ପ୍ରଦୂଷିତ କରିବା ପାଇଁ ମୂଳତଃ ଦାୟୀ ହେଉଛି କିଏ? ମଣିଷ। କାହିଁକିନା ବିଭିନ୍ନ ପ୍ରକାରର ଜୈବିକ ସାର, ରାସାୟନିକ କୀଟନାଶକ ଦ୍ରବ୍ୟ ଏସବୁ ବ୍ୟବହାର କରି ପରିବେଶକୁ ସେ ବିଭିନ୍ନ ମାତ୍ରାରେ ପ୍ରଦୂଷିତ କରୁଛି। ତା ସହିତ ସେ କହୁଛି କ'ଣ ନା ନର୍ଦ୍ଦମା ପାଣି, ବର୍ଜ୍ୟବସ୍ତୁ ଏଗୁଡ଼ା ସବୁ ନଦୀ ନାଳକୁ ଛାଡ଼ନା, ଯାହାଦ୍ୱାରା ଜଳ ଅପରିଷ୍କାର ହେଉଛି। ତା ସହିତ କାଠ, କୋଇଲା ଏଗୁଡ଼ା ସବୁ ନ ଜାଳି, ଯେମିତିକି ଆକାଶ ବା ବାୟୁ ଆମର ପ୍ରଦୂଷିତ ହେବ, ତା ପରିବର୍ତ୍ତେ ଗୋବର ଗ୍ୟାସ୍ ବା ଯେଉଁଟା ଆମେ CNG, compressed natural gas କହୁଛୁ, ସେଇ ଗ୍ୟାସ୍ ବ୍ୟବହାର କରିବା ଆବଶ୍ୟକ। ପେଟ୍ରୋଲ, ଡିଜେଲ, ମଟର ଚଳାଇବା ପାଇଁ ଯେଉଁ ବ୍ୟବହାର କରୁଛୁ, ତା ପରିବର୍ତ୍ତେ ବ୍ୟାଟେରୀ ଅପରେଟେଡ଼ ଗାଡ଼ି ବ୍ୟବହାର କରିବା ଦରକାର, କି ଏମିତି ଗୋଟେ ଗାଡ଼ି ବାହାରିବା ଦରକାର ଯେମିତିକି ଧୂଆଁ ବା ଗ୍ୟାସ୍ ବେଶୀ ବାୟୁମଣ୍ଡଳକୁ ପ୍ରଦୂଷିତ କରୁନଥିବ। ଯେମିତି ତୁମେ ଜାଣିଥିବ, ଆଗରୁ ଲୋକମାନେ ପୋଡ଼ୁ ଚାଷ କରୁଥିଲେ। ପୋଡ଼ୁ ଚାଷ କରିବା ଦ୍ୱାରା କ'ଣ ହେଉଥିଲା ନା ଜଙ୍ଗଲଟା ପୋଡ଼ିକି ନଷ୍ଟ ହେଉଥିଲା, ତା ଦ୍ୱାରା ପରିବେଶ ବି ଅବକ୍ଷୟ ହେଉଥିଲା, ଦୂଷିତ ହେଉଥିଲା ବାୟୁ। ତ ପୋଡ଼ୁ ଚାଷ ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ସରକାର ସଚେତନତା କରିଛନ୍ତି ବା ଲୋକମାନଙ୍କୁ ବୁଝାଉଛନ୍ତି। ତ ଏଇଭଳି ଭାବେ ଯଦି ଆମେ ପରିବେଶକୁ ସୁରକ୍ଷା କରିବାକୁ ଚାହିଁବା, ତ ବିଭିନ୍ନ ଉପାୟରେ ବା ବିଭିନ୍ନ ପଦ୍ଧତିରେ ଆମେ ସମସ୍ତେ ନିଜେ ନିଜେ ପରିବେଶକୁ ସୁରକ୍ଷା ପ୍ରଦାନ କରିପାରିବା। ଆମେ କହିବାନି କି ସେ କରୁ ମୁଁ କରିବି, ନା, ଫାଷ୍ଟ ତୁମକୁ ହିଁ ଷ୍ଟେପ୍ ନେବାକୁ ପଡ଼ିବ, ଦେନ୍ ତୁମଠୁ ଲୋକମାନେ ବହୁତ କିଛି ଶିଖିବେ। ଓକେ, ତ ପରିବେଶକୁ ଏଇଭଳି ଭାବେ ଆମେ କ'ଣ କରିପାରିବା? ସୁରକ୍ଷା ପ୍ରଦାନ କରିପାରିବା।